ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରିକିରି ଆଜି ମୁଁ ଏ ଭିଡ଼ିଓଟି ଆରମ୍ଭ କରିଛି। ବହୁତ ଦିନ ପରେ ମୁଁ ଆଜି ଏ ଭିଡ଼ିଓଟି ଆଣିଛି। ବହୁତ ଦିନ ହେଲା ମୁଁ ଭିଡ଼ିଓ କିଛି ପକାଉନଥିଲି, ଲଙ୍ଗ ଭିଡ଼ିଓ, ସର୍ଟ ଭିଡ଼ିଓ ଯାହା କରୁଥିଲି। ଆଜି ଅଛୁ, ଗାଁରେ ଅଛୁ। ଦୋଳ ଯାତ୍ରାର ଆଜି ସେକେଣ୍ଡ ଦିନ। ଯାତ୍ରା କାଲିଠାରୁ ସବୁ ଆରମ୍ଭ ହେଇଗଲାଣି, ମାନେ ଜଲ୍ଦି ଜଲ୍ଦି ଯାତ୍ରା ଆରମ୍ଭ ହଉଛି। ଆଗକୁ ଗ୍ରହଣ ଅଛି ନା ଲାଗିବ, ସେଥିପାଇଁକା ଯାତ୍ରା ସବୁ ଜଲ୍ଦି ଜଲ୍ଦି ଆଜି ମାନେ ହଉଛି। ଆଜି ଅଛି ଆମ ଗାଁ ଯାତ୍ରା। ଆଜି ଆମ ଘରକୁ ଆସିବେ ଚାରିଟା ଠାକୁର, ବିମାନ ସବୁ ଆସିବେ, ଭୋଗ ଲାଗି ଦିଆହବ ଆମ ଘରେ ଦାଣ୍ଡରେ। ଆଉ ତାପରେ ରାତିରେ ଅଛି ଯାତ୍ରା ହବ, ସେଥିପାଇଁ ସବୁ ପ୍ରିପାରେସନ ଚାଲିଛି। ଘରକୁ ଆସିବେ, କିଛି ଲୋକ ଆସିବେ, ତାଙ୍କ ପାଇଁକି ଖାଇବା ପିଇବା ବ୍ୟବସ୍ଥା ରହିଛି। ଆଉ ତାପରେ ଆଜି ସକାଳୁ ମୋର ପୂଜାପୂଜି କାମ ସାରି ମୁଁ ଡାଲମା ବସେଇ ଦେଇଛି। ଦାଣ୍ଡ ପଟରେ ଗ୍ୟାସ୍ ପଟ ପୋଛାପୋଛି କରିଦେଇଛି, ସେଥିପାଇଁକା ସେ ପଛପଟରେ ବସେଇ ଦେଇଛି। ଦାଣ୍ଡରେ ଚୁଲିରେ ଡାଲମାଟା ବସେଇ ଦେଇଛି। ଡାଲି ପକେଇ ଦେଇ ପଳେଇ ଆସିଲି। ଆଉ ଅମୃତଭଣ୍ଡା ଆଳୁ ପକେଇ ଦେଇଛି। ତାପରେ ଏଠି ଆସିଛି ସାରୁ କାଟିବା ପାଇଁକା, ସାରୁ ଆଉ କଖାରୁ କାଟିବି। ଦେଖନ୍ତୁ, ଏଇଟା ହେଲା ଶଙ୍ଖ ସାରୁ, ବଡ ବଡ ସାରୁ, ବଢିଆ ଲାଗୁଛି, ଭାରି ଟେଷ୍ଟ ଲାଗୁଛି ଡାଲମାରେ ପକେଇଲା ବେଳକୁ। ଏଗୁଡ଼ା ସବୁ କାଟିକି ଆଉ ପକେଇବି। କଖାରୁ ରହିଛି ଆଉ ଏଇ ସବୁ କୋବି ଗୁଡାକ ଅଛି, ଆକୁ ସବୁ କାଟିକି ରଖିକିରି ପକୁଡି ହବ ସନ୍ଧ୍ୟା ବେଳକୁ। ଏଗୁଡ଼ା ସବୁ କାଟିକି ରଖିବି। ଆକୁ ଆଗେ କାଟିକିରି ପକେଇ ଦିଏ, ତାପରେ କୋବିଟା କାଟିକିରି ସାଇଡ୍ କରି ରଖିଦେଲେ ସେ ହବ, ଡାଲମା ହବ, ପକୁଡି ହବ। ଆଉ ଗ୍ୟାସ୍ ଏଇଠି ଗ୍ୟାସରେ କରିଦେବି, ସେପଟରେ ସେଥିପାଇଁ ଚୁଲିରେ ଡାଲମାଟା ଏଇଠି ବସେଇଦେବି। ଆଉ ଏଠି ଦେଖନ୍ତୁ, ଡାଲମାଟା ଏଇଠି ବସେଇ ଦେଇଛି। ବୋଉ ଆସିଲେ ତାର ଡାଲମା ଏଇନା କରିବ। ମୁଁ ଯାଉ ସେପଟରେ ସବୁ ଆସିବେ, ଆମର ଯାତ୍ରାର ସବୁ ଲୋକମାନେ ଆସିବେ। ମୁଁ ତାଙ୍କ ପାଇଁକା ଯାଉଛି ପକୁଡ଼ି ପାଇଁକା ସବୁ କଟାକଟି କରି ରଖିଦେବି। ବୋଉ ତାର ଏଠି ଚୁଲିରେ କରିବ। ସରିଲା। ଯୋଉ ପକେଇଲୁ, ଡାଲି ପକେଇଦେଲୁ। ଆଉ ଏଠି ସବୁ କେମିତି ଖାଉଛନ୍ତି। କାଳୁ, କଣ ଆଇଟମ କଣ?
ଭାତ ଅଛି, କୋବି ତରକାରୀ ଅଛି, ପାମ୍ପଡ଼, ଧନିଆ ଚଟଣି, କଲରା, ମିକ୍ସଚର ମଳା। ଏତିକି ଆଉ।
ସନ୍ତୁଳା ଟିକେ। ଆଉ ଆସ, ଘରକୁ ଆସ, ଖାଇବନି କି?
ମା, କଣ ଖାଉଛୁ?
ଭାତ, ଡାଲମା, ଶାଗ ଭଜା, ଆଳୁ ଭର୍ତ୍ତା ଏଇଆ ଖାଉଛି।
ପଖାଳ ଖାଉଛ? ବାପା ଦେଖିଦେବେ ବୋଲି ଲୁଚି ଲୁଚି ପଖାଳ ଖାଉଛୁ।
ପାଟି କରିବି, ପଖାଳ ବଢିଆ ହେଇଛି, ମିଠା ଖାଇଦେବି। ତତଲା ହାତରେ ପୁରଉଛି।
ଏଇଠି ଥୋଇ ଦେଇଛି ତତଲା ଭାତ, ଗରମ ଭାତ। ଏଇଠି ତାର ପଖାଳ ଏପଟେ ହାତ ହାମୁଡ଼ିକି ଖାଉଛି। ବାପା ଦେଖିଦେବେ, ପାଟି କରିବେ, ସେଥିପାଇଁ। ହଉ, କହିଦେ ଲାଇକ୍, ସେୟାର, ସବସ୍କ୍ରାଇବ।
ହଁ।
ଗୋଳି ପାରିବୁ ସବୁ ତ? ଆଉ କରିଦେ ସବୁ, ତାକୁ ଇଏ କରିକି ସବୁ ବେସନ ପକେଇକିରି ଗୋଳିକି ରଖିଦେ। 10 ମିନିଟ୍ ଖଣ୍ଡେ ରଖିଲା ପରେ ତାପରେ ତାକୁ ଇଏ କରିଦବ, ଛାଣିଦବ।
ଏଇ ବେସନ ପକେଇ ଦଉଛି।
ହୁଁ।
ପକେଇବି ବେସନ?
ହୁଁ।
ଚାମଚ।
ମଟର ବନ୍ଦ କରିଦେଲୁ କି? ଏ ସେ ପୁରୁଣା ଗୁଡ଼ା ଦେଲୁନି।
ହଁ, ଏଇଠି ଅଛି ସବୁ ପା, ସବୁ ପକେଇଦବ ଚୁନା ଗୁଡାକ।
ବନ୍ଦ କରିଦେ।
ହଁ।
ଆସିଲେଣି ଠାକୁର?
ହଁ, ବାଜେ ବାଜେ ଶୁଗା ହେଲାଣି।
ହଁ, ହେଇଗଲାଣି ଆଉ।
ହଁ, ଦଉଛି।
ଯାହା ଦେଇକି ଆସିବ ତାଙ୍କ ପାଇଁ ଡାକ୍ତର ଚୁଙ୍ଗୁଡ଼ି।
ମୁର୍ଜ ପକଉଛି।
ମୁଁ ତ ଅଧା ମୁର୍ଜ ପକେଇ ଦେଇଥିଲି, ଆଉ ଅଧା ପକଉଥିବୁ। ଆଉ ଏତିକି ଥାଉ ନା ପକେଇବି?
ହଁ, ସେତିକି ଟିକେ ତ ଇଏ କରିବ। ଏତିକି ହେଇଗଲାଣି ନା?
ହଁ, ସେତିକି ହେଇଗଲାଣି।
ଥରକ ପାଇଁ ହେଇଯିବ।
ହେଇବା ଆସିଲାଣି, ମୁର୍ଜ ପକେଇ ଖାଇବା।
ଗେଡୁଆ ଏଠି ତାର ସବୁ ପକୁଡ଼ି ତିଆରି କରିକିରି ନିଜେ ନିଜେ ସବୁ ଦି ଭଉଣୀ ଯାକ ସବୁ ଏଠି କରିଦେଇଛନ୍ତି, ଅଧେ ଲୋକଙ୍କୁ ନେଇ ଦେଇ ସାରିଲେଣି। ତାପରେ ଏଇଟା ଆମର ଗାଁ ମେଲଣ, ଗାଁର ବିମାନ ଆସିଛନ୍ତି ଠାକୁର ଫାଷ୍ଟ ପକେଇବେ। ଗାଁ ଛୁଆ ସବୁ ଅଛନ୍ତି ଏଠି। ଏଇ ଆଙ୍କୁ ସବୁ କେମିତି ଅବିର ଲଗେଇ ଦଉଛନ୍ତି। ଏଇଟା ଆନନ୍ଦର ପର୍ବ, ହୋଲି ଖେଳ। ପ୍ରଭୁ ଶ୍ରୀକୃଷ୍ଣ ହୋଲି ରଙ୍ଗ ଲଗେଇଥିଲେ, ଖେଳିଥିଲେ ହୋଲି। ଏଠି ଦେଖନ୍ତୁ ଗାଁ ଛୁଆ ସବୁ କେମିତି ତାଙ୍କୁ ପୁରା ହୋଲିରେ ବୁଡ଼େଇ ଦେଇଛନ୍ତି। ତାପରେ ଠାକୁର ଏଠି ଭୋଗ ଖାଇକିରି ଏଠି ତାଙ୍କୁ ନେଇକି ରାସ୍ତା ଉପରେ ନେଇକି ଛାଡ଼ିକି ଆସୁଛନ୍ତି। ତାପରେ ଆଜି ତ ଯାତ୍ରା, ସେଥିପାଇଁକା ଆହୁରି ଅଛନ୍ତି ତିନିଟା ବିମାନ ଆସିବେ ଖାଇବା ପାଇଁକା। ଏଇଟା ହେଲା ମୋ ଶାଶୁଘର ଗାଁର ଠାକୁର ଆସିଛନ୍ତି, ମାନେ ସେମାନେ ବି ସେମିତି ହୋଲି କରିକିରି ପୁରା ରଙ୍ଗରେ ବୁଡ଼େଇ ଦେଇଛନ୍ତି। ଆଉ ତାପରେ ପଳେଇ ଆସିଥିଲୁ ଯାତ୍ରାକୁ। ଯାତ୍ରାର ଫାଷ୍ଟରୁ ଛୁଆମାନେ ଆମର ଫାଷ୍ଟ ଆସିକିରି ଗୁପଚୁପ୍ ଖାଇବା ପାଇଁ ଲାଗି ପଡ଼ିଛନ୍ତି ଏଠି। ଆଉ ଦେଖନ୍ତୁ, ଏଠି ସବୁ ଛୁଆ ଆସିଛନ୍ତି, ମୋତେ ସବୁ ହୋଲି ଲଗାଇବା ପାଇଁକା ଯାତ୍ରାରେ ବସିଛନ୍ତି। ମୁଁ ପାଟି କଲି, ମୁଁ କହିଲି ନାଇଁ, ଯାତ୍ରାରେ କିଛି ରଙ୍ଗ ଲଗାନା, ସେପଟରେ ପ୍ରସେସନ୍ ଚାଲିଛି। ମୁଁ ଏଠି ଫାଙ୍କାକୁ ପଳେଇ ଆସିଛୁ ବିଲ ମଝିରେ। ଏଇଟା ଆମର ଠାକୁର, ଗୋଟେ ଗାଦି ଠାକୁର ଏଠି ଅଛନ୍ତି, ବିଲ ମଝିରେ ଠାକୁର, ଆଉ ସେଇଠି ଯାତ୍ରାଟା ହୁଏ। ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାର ଚାରିଟା ଆଠଟା ଖଣ୍ଡେ ବିମାନ ଆସନ୍ତି, ଏଠି ଯାତ୍ରା ହୁଏ। ତାପରେ ଏଠି ପଳେଇ ଆସିଛୁ କିଛି କିଣାକିଣି ପାଇଁକା। ଛୋଟ ମୋଟ ଜିନିଷ କିଣିଲେ ବହୁତ ଖୁସି ଲାଗେ। ତାପରେ ଆଖିରେ ପଡ଼ିଗଲା ଛୋଟବେଳର କିଛି ସ୍ମୃତି, ବର୍ଣ୍ଣବୋଧ ବହି। ପିଲା ତ ପ୍ରାୟ ଏଇନା ସବୁ ଇଂଲିଶ ମିଡ଼ିୟମ ପଢ଼ିଲେଣି, ବର୍ଣ୍ଣବୋଧକୁ ପ୍ରାୟ ଭୁଲିଗଲେଣି। ମୋତେ ଦେଖିକିରି ଭାରି ଖୁସି ଲାଗିଲା। ତାପରେ ଆମର ସୁଇଟ୍ ତ ତାର ବୁଲି ବୁଲିକିରି ସବୁ ଖାଉଛି। ସନ୍ତୁଳା, ସୁଇଟି, ଆମ ତନୁ ଏସବୁ ଅଛନ୍ତି ଏଠି, ଆସିକିରି ଖାଉଛନ୍ତି। ଗୁପଚୁପ ଖାଇକି ଆସିଲେ। ଖାଇକି ଆସିଲା ପରେ ଏପଟେ ସବୁ କିଣାକିଣି କରିକିରି ଏଠି ଝୁଲା ଖେଳିବ ବୋଲି ସୁଇଟ୍ କହୁଛି, ମୁଁ ପାଟି କଲାଠୁ ସେପଟକୁ ପଳେଇଗଲା ରାଗିକିରି। ତାପରେ ପଳେଇ ଆସିଲୁ ଏଠି ଚାଟ୍ କତିକି। ଫେର ଲାଷ୍ଟକୁ ଆସିଲେ, ଚାଟ୍ ଥିଲା ଖାଇବା ପାଇଁକା ବାକି, ଚାଟ୍ ବି ଖାଇଲେ। ସବୁ ସିଏ କହୁଛି ସବୁ ମୁଁ ଖାଇବି, କିଛି ଛାଡ଼ିବିନି। ଯାତ୍ରା ସାରା ବୁଲୁଛି ଖାସ୍ ଖାଇବା ପାଇଁକା। କିଛି ଜିନିଷ କିଣି ସାରିଲାଣି, ଆଉ କିଛି ବାକି ଥିଲା। ଆଜିର ଭିଡ଼ିଓଟା ଏଇଠି ଶେଷ କରୁଛି, ରହିଲି।